ଜଙ୍ଗଲ ଭିତରେ ଲୋକମେଳି। ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଜଙ୍ଗଲ ଭିତରେ ଏକାଠି ହୋଇଛନ୍ତି ଆଦିବାସୀ ଯୁବକ। କିଏ କିଏ ଠେଙ୍ଗାବାଡ଼ି ଧରିଛନ୍ତି ତ ଆଉ କାହା ହାତରେ କୁରାଢ଼ି ବି ଅଛି। ଏ ଦୃଶ୍ୟ ଦେଖି ଆପଣ କ'ଣ ଭାବୁଛନ୍ତି? ଏମାନେ କାଠ ହାଣିବାକୁ ଆସିନାହାନ୍ତି କି ଜନ୍ତୁ ଶିକାର କରିବାକୁ ବି ଆସିନାହାନ୍ତି। ବହୁଚର୍ଚ୍ଚିତ ପୁଷ୍ପା ସିନେମାର କ୍ରେଜ୍ ପାଇଁ ଏମାନେ ଏକାଠି ହୋଇଛନ୍ତି। ଏ ଦୃଶ୍ୟ ହେଉଛି ଆନ୍ଧ୍ର ମାଲକାନଗିରି ସୀମାନ୍ତ ପୋଲୁର ଅଞ୍ଚଳର। ଏଠି ପାହାଡ଼ ଅଛି, ନଦୀ ଅଛି, ଝାଟିମାଟି ଚାଳି କୁଡ଼ିଆ ବି ଅଛି। ଓଡ଼ିଶା ସୀମାର ଏହି ପ୍ରାକୃତିକ ପରିବେଶ ପୁଷ୍ପା ସିନେମା ନିର୍ମାତାଙ୍କୁ ପସନ୍ଦ ଆସିଛି। ଏଇଠି ପୁଷ୍ପା 2 ସିନେମା ସୁଟିଂ ପାଇଁ ଯୋଜନା ଚାଲିଛି। ସେଇଥିପାଇଁ ସିନେମାର ନିର୍ଦ୍ଦେଶକ ସୁକୁମାରଙ୍କ ସହିତ ଅନ୍ୟ ସାଥୀ ସହଯୋଗୀ ଏଠାରେ ଡେରା ପକାଇଛନ୍ତି। ରକ୍ତଚନ୍ଦନ ଦସ୍ୟୁଙ୍କୁ ନେଇ ତିଆରି ହୋଇଥିବା ପୁଷ୍ପା ସିନେମାର ନେକ୍ସଟ ଏଡିସନ ପାଇଁ ସ୍ପଟ୍ ଭିଜିଟ୍ କରିଛନ୍ତି ଟିମ୍। ଖାଲି ସେତିକି ନୁହେଁ, ସ୍ଥାନୀୟ ଯୁବକଙ୍କୁ ଏଥିପାଇଁ ଉତ୍ସାହିତ କରିବା ସହିତ ତାଙ୍କଠାରୁ ପଚାରି ବୁଝିଛନ୍ତି ଏ ସ୍ଥାନ ସମ୍ପର୍କରେ। ଭୋଜିଭାତ ଖାଇବା ପିଇବା ସାଙ୍ଗକୁ ସ୍ଥାନୀୟ ଯୁବକଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି ଟିମ୍ ମେମ୍ବର।
पर लोकेशन देखा था डायरेक्टर सर, वहाँ पे सर को लाइक हुआ, वहाँ पे शूटिंग करने के लिए प्लानिंग कर रहे हैं। अभी मे बी 4-5 डेज, 3-4 डेज में वहाँ पे शूटिंग स्टार्ट हो जाएगा। आंध्रा पोलूर, उड़ीसा पोलूर सात के आठ कंफर्मेशन नहीं है भाई। वहाँ पे अभी ऑलरेडी राजमंड्री वही साइड शूटिंग चलता है। वहाँ पे कंप्लीट होने से यहाँ पे ये 4 डेज में, 3-4 डेज में अरेंजमेंट करेगा।
ଆଜି ପୁଷ୍ପା 2 ଫିଲ୍ମର ଗୋଟିଏ ଟିମ୍ ଆନ୍ଧ୍ର ଓଡ଼ିଶା ସୀମାନ୍ତ ପୋଲୁରୁ ନିକଟରେ ଆସି ଫିଲ୍ମ ସୁଟିଂ କରିବା ପାଇଁ ଜାଗା ଚିହ୍ନଟ କରିକିରି ଯାଇଛନ୍ତି। ସେମାନେ ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା, ଝୁଲାପୋଲ, ତରାବୁ ନିକଟ ତରାବୁ ଦେଖି ଯାଇଥିଲେ। ଫିଲ୍ମ ସୁଟିଂ କରିବା ପାଇଁ ଜାଗା ସିଲେକ୍ସନ୍ କରିଥିଲେ। ତାଙ୍କ ଡାଇରେକ୍ଟରଙ୍କ କହିବା କଥା, ପୋଲୁରୁ ନିକଟରେ ଯଥାଶୀଘ୍ର 2-3 ଦିନ ଭିତରେ ଫିଲ୍ମ ସୁଟିଂ ଆରମ୍ଭ ହେବ।
ଏହା ପୂର୍ବରୁ ମଧ୍ୟ ପୁଷ୍ପା 2 ସୁଟିଂ ପାଇଁ ଟିମ୍ ମେମ୍ବର ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ବୁଲି ଦେଖିଥିଲେ। ଜିଲ୍ଲା ପ୍ରଶାସନଠାରୁ ଅନୁମତି ମାଗିଥିଲେ। ଏଠାକାର ପ୍ରାକୃତିକ ପରିବେଶକୁ କ୍ଷତି ନ ପହଞ୍ଚାଇ ସୁଟିଂ କରିବାକୁ ଅନୁମତି ଦିଆଯାଉ ବୋଲି ସଂସ୍ଥା ଚିଠି ଲେଖିଥିଲା। ଆଉ ଏବେ ପୁଣି ଥରେ ପୁଷ୍ପା ଟିମ୍ ଏଠାରେ ଅନୁଧ୍ୟାନ କରୁଥିବା ବେଳେ ପୋଲୁର ଏବଂ ମାନ୍ୟମକୋଣ୍ଡାର ଆଖପାଖ ଗାଁରେ ସିନେମା ସୁଟିଂ ହେବ ବୋଲି କୁହାଯାଉଛି।
ମଧ୍ୟ ମାଲକାନଗିରିରେ ସ୍ୱାଭିମାନ ଅଞ୍ଚଳ, ହନ୍ତାଳଗୁଡ଼ା, ଚିତ୍ରକୁଣ୍ଡା, ଏଇଭଳି ଝୁଲାପୋଲ, ଏଇଭଳି ବହୁତ ଜାଗାରେ ଆହୁରି ଫିଲ୍ମ ତାଙ୍କର ସୁଟିଂ ହେବ ବୋଲି କହିଛନ୍ତି। ଆଉ ମାଲକାନଗିରି ଜିଲ୍ଲା ପାଇଁ ଏହା ଏକ ଗୌରବର ବିଷୟ ଯେ ବହୁ ଚର୍ଚ୍ଚିତ ଆଉ ଭଲ ସିନେମା ଗୋଟେ ଆମ ଏରିଆରେ ଗୋଟେ ସୁଟିଂ ହେବାକୁ ଯାଉଛି।
2021 ମସିହାରେ ରିଲିଜ୍ ହୋଇଥିବା ପୁଷ୍ପା ସିନେମା ଲୋକଙ୍କୁ ଏତେ ପସନ୍ଦ ଆସିଥିଲା ଯେ ବକ୍ସ ଅଫିସରେ ଏକାଧିକ ରେକର୍ଡ ବ୍ରେକ୍ କରିଥିଲା। ଆଉ ଏବେ ନିକଟରେ ପୁଷ୍ପା 2ର ଟ୍ରେଲର ରିଲିଜ୍ ହୋଇଥିବା ବେଳେ ଓଡ଼ିଶାରେ ସୁଟିଂକୁ ନେଇ ସିନେପ୍ରେମୀଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।